ସୁମିତ୍ରା ମାଝୀ। ଆମ ପଞ୍ଚାୟତ ହେଉଛି ଲୁଆମାଲପଡ଼ା। ଆଜି ଆମ ଲୁଆମାଲପଡ଼ା ପଞ୍ଚାୟତରେ ବଜାର ଉଦ୍ଘାଟନ ହେଇଥିଲା। ସେଥିର୍ଲାଗି କଲେକ୍ଟର ମ୍ୟାଡ଼ାମ୍ ଏବଂ ସମସ୍ତ ନେତା ମନ୍ତ୍ରୀମାନେ ଆସିଥିଲେ। ବେଶୀ ଖୁସି ଲାଗୁଛେ। ଆମର ଏନ୍ତା ଜଙ୍ଗଲ ଏରିଆ କେତେ କେବେ ବି କଲେକ୍ଟର ମ୍ୟାଡ଼ାମ୍ ନେଇ ଆସିଥାଏ, ସେଥିର୍ଲାଗି ବେଶୀ ଖୁସି ଲାଗୁଛେ। ମା ମାନେ ବି ବେଶୀ ଖୁସି ଅଛନ୍। ସବେ କଲେକ୍ଟର ମ୍ୟାଡ଼ାମ୍ କି କରତାଳି ଦେଇ ଏବଂ ହୁଳହୁଳି ଦେଇକରି ସ୍ୱାଗତ କରିଥିଲେ।
ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଗ୍ରାମୀଣ ହାଟ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ ଆଜି ସିନାପାଲି ବ୍ଲକ ଗସ୍ତ କରି ବିଭିନ୍ନ ସ୍ଥାନରେ ନବନିର୍ମିତ ଗ୍ରାମୀଣ ହାଟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ। ଉପାନ୍ତ ଘାଟମାଲ ପଞ୍ଚାୟତ ଅନ୍ତର୍ଗତ ପଡ଼ାପଦର, ରାନୀମୁଣ୍ଡା ପଞ୍ଚାୟତ, ଖଇରପଦର, ନୂଆମାଲପଡ଼ା ଠାରେ ନବନିର୍ମିତ ଗ୍ରାମୀଣ ହାଟ ସବୁ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି ଅବସରରେ ନୂଆମାଲପଡ଼ା ଗ୍ରାମୀଣ ହାଟର ଉଦ୍ଘାଟନୀ ସମାରୋହରେ ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଉପସ୍ଥିତିରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି ବିଡ଼ିଓ ସଦାଶିବ ନାୟକ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯଜ୍ଞସେନୀ କୋଟା, ନୂଆମାଲପଡ଼ା ସରପଞ୍ଚ ବନିତା ପୋଡ଼, ମନୀଷ ପଟେଲ, ପରଶୁରାମ କହଁର, ଜେଇ ପ୍ରସନ୍ନ ମାଝୀ, ଚୁଲ ଭୋଇ, ଲିଙ୍ଗରାଜ ଘୁବେଲା, ବବଲୁ ସୁପରକାର, ପ୍ରଶାନ୍ତ ମିଶ୍ର, ଉନାସୀ ମାଝୀ, ଢୋକନରାମ ଚଲାନ, ଟେକେରାମ ମାଝୀ, ତୁଳସୀରାମ ମେହେର, ଲମ୍ବୁ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉପାନ୍ତ ଅଞ୍ଚଳ ଗସ୍ତ କରି ଜିଲ୍ଲାପାଳ ଗ୍ରାମୀଣ ହାଟର ଉଦ୍ଘାଟନ କରିବା ସହ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ବୁଝିଥିଲେ। Bureau report, Udanti news Odisha.
ଆମର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ और ମିଶନ ଶକ୍ତି ଡିପାର୍ଟମେଣ୍ଟର ସ୍କିମ୍ ଅନ୍ତର୍ଗତ ଗୁଡ଼ାଏ ପଞ୍ଚାୟତରେ ସିନାପାଲି ବ୍ଲକର ଆଜି ରୁରାଲ ହାଟ, ରୁରାଲ ପାର୍କ, ମିଶନ ଶକ୍ତି ଗୃହର ଇନଗ୍ରେସନ୍ କରିଛୁ ଆମେ। और ଏଟା ପ୍ରାୟ ସବୁ ପ୍ରୋଜେକ୍ଟ MGNREGS ତା ସାଙ୍ଗରେ କନଭର୍ଜେନ୍ସ କରିଛୁ ଆମେ CFC SFC ଫଣ୍ଡସର ଆଣ୍ଡ ମିଶନ ଶକ୍ତି ଗୃହ ପାଇଁ ପ୍ରାୟ WCD ଡିପାର୍ଟମେଣ୍ଟର MGNREGS ସାଙ୍ଗରେ କନଭର୍ଜେନ୍ସ ଅଛି। और ସବୁ କାମ ବ୍ଲକର ଯେ ଟିମ୍ ଅଛି, ଏଇ ଇଞ୍ଜିନିୟର୍ସର ଟିମ୍ और ସାଙ୍ଗରେ PRI members ଆମର ଯେ ସିନାପାଲି ବ୍ଲକର ଅଛନ୍ତି, MLA and PS members ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ସରପଞ୍ଚ ମାନେ ବହୁତ କୋଅପରେଟ୍ କରିଛନ୍ତି और ସବୁ ବହୁତ ଲାଷ୍ଟିଂ ଆସେଟ୍ସ କରାଯାଇଛି और ଆମେ ଅପେକ୍ଷା କରୁଛୁ କି ଲୋକ ଏହାର ବେନିଫିଟ୍।
ଆଉ ଜିଲ୍ଲାରେ ଆଉ କେତେ ହେବ?
ଆମର ଚେଷ୍ଟା ତ ଅଛି ପ୍ରତି ପଞ୍ଚାୟତରେ ଏଭଳିଆ ଗୋଟେ ମଡେଲ ଏରିଆ ଡେଭଲପମେଣ୍ଟ କରିବାର। ଦେଖିବା କେତେ ହେଇପାରିବେ।
ସିନାପାଲି ବ୍ଲକରେ ଚାରିଟି ରୁରାଲ ହାଟ ଏବଂ ଗୋଟେ ମିଶନ ଶକ୍ତି ଭବନ, ଗୋଟେ ଗ୍ରାମୀଣ ପାର୍କ ଆଜି ଉଦ୍ଘାଟନ ହେଲା। ଆମର ଜିଲ୍ଲାପାଳ ମ୍ୟାଡ଼ାମ ମଧ୍ୟ ଆମର ଗହଣକୁ ଆଜି ଆସିଥିଲେ। ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଆଜି ଡକା ହେଇଥିଲା। ଏ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ। ଏବଂ ଏଇଟା ଗୋଟେ ବିକାଶର ଧାରାରେ ଆଜି ସିନାପାଲିକୁ ଆଉ ଟିକେ ମଜବୁତ ରାସ୍ତା ମିଳିଲା, ଗୋଟେ ପାହାଚ ଆଉ ଟିକେ ଆଗକୁ ଗଲା ସିନାପାଲି ବ୍ଲକ। ନିଶ୍ଚିତ ରୂପରେ ଏଭଳି ବ୍ୟବସ୍ଥା ପ୍ରତ୍ୟେକ ପଞ୍ଚାୟତରେ ହେବା କଥା। ସରକାର ଚାହୁଁଛନ୍ତି ସରକାରର ଯେତେ ସବୁ ସ୍କିମ୍ ଅଛି, ଯେତେ ସବୁ ଯୋଜନା ଅଛି, ସବୁ ଲୋକଙ୍କ ପାଖରେ କେମିତି ଡାଇରେକ୍ଟ ପହଞ୍ଚୁ ଏବଂ ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଆଜି ଏତେ ଦୁର୍ଗମ ଅଞ୍ଚଳ, ଯେଉଁଟାକି ବହୁତ ଦିନ ପରେ, ମୁଁ ଜାଣିବାରେ ଦୀର୍ଘ 20 ବର୍ଷ ପରେ ଆଜି ଘାଟମାଲ ନଙ୍ଗଲବୋର୍ଡ ଏରିଆ, ନୂଆ ମାଲପଡ଼ା ଏରିଆ, ରାନୀମୁଣ୍ଡା ଏରିଆକୁ ଗୋଟେ କଲେକ୍ଟରର ଭିଜିଟ୍ ହେଇଛି ଏବଂ ବହୁତ ସମୟ ଦେଲେ, ବହୁତ ଲୋକଙ୍କର କିଛି କଥା ଶୁଣିଲେ। ଆମେ ମଧ୍ୟ ଲୋକଙ୍କ ପାଖରେ ମିଶିବାର ଆଜି ପୁଣି ଥରେ ସୁଯୋଗ ପାଇଲୁ ଏବଂ ମୁଁ ଭାବୁଛି ଯେ ସିନାପାଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଏ ଧରଣର ରୁରାଲ ପାର୍କ ଏବଂ ମିଶନ ଶକ୍ତି ଭବନରୁ ଆରମ୍ଭ କରିକିରି ଆପଣ ଗ୍ରାମୀଣ ପାର୍କର ବ୍ୟବସ୍ଥା କରାଯିବ। ଆଜି ବିଡ଼ିଓଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ଯେଉଁ ଚାରିଟା ରୁରାଲ ପାର୍କ ଏବଂ ଆପଣଙ୍କର ମିଶନ ଶକ୍ତି ଭବନ ଗୁଡ଼ାକ ଉଦ୍ଘାଟନ ହେଲା ଏବଂ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ କିଛି ଉଦ୍ଘାଟନ ହେଲା, ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଭିତ୍ତିଭୂମି ସ୍ଥାପନ କରିକରି ସିନାପାଲି ଅଞ୍ଚଳକୁ, ଯେଉଁଟା ଗୋଟେ ଦୁର୍ଗମ ଅଞ୍ଚଳ କୁହାଯାଉଥିଲା, ସେ ଅଞ୍ଚଳକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ବ୍ୟବସ୍ଥା କରାଯିବ।